ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ ଏବେ ଭିଡ଼ିଓ ଆଡ଼କୁ ଯିବା।
ଏ ପୁଅ କୁହନା ଟିକେ। ଡାକ ବା, ଡାକ।
ଦି ଜଣ।
ସିଏ ଯାଇକି ବସ୍ତାଳ ତାକୁ। ଓ।
ସାର ଗୁଡ଼ା ହାତ ଲାଗିନା ହାତ ଘା ହେଇଯିବ।
ଅନା ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଜି ମଣ୍ଡା ଛାଣି ନେଉଛି। ଏପଟେ ତିନିଟା ସୁଜି ମଣ୍ଡା ଛାଣିକି ରଖିଛି। ତ କାହ୍ନା ସେଦିନ ଯେଉଁ କହୁଥିଲା ସୁଜି ମଣ୍ଡା ଖାଇବ ବୋଲି, ତ ରାତିରେ ଦୁଇଟା ବନେଇଥିଲି ଆଉ ପୁରୀ ବନେଇଥିଲି ବୋଲି ଅଳ୍ପ ଦୁଇଟା ସୁଜି ମଣ୍ଡା ବନେଇଥିଲି। ତ ଆଜି ପୁଣି ଦିନର ଶିବମ ମାନେ ଯାଇଥିଲା, ଠାକୁରଙ୍କ ପାଖେ ଭୋଗ ଲଗେଇକି ଆଣିଥିଲା। ଗଣେଶ ପୂଜାରେ ନଡ଼ିଆ ମାନେ ଭୋଗ ଲଗେଇକି ଆଣିଥିଲା। ତ ଯେହେତୁ ନଡ଼ିଆଟା ଥିଲା, ତ ସେଇଥିପାଇଁ ମୁଁ ଭାବିଲି ଯାଉଛି ସୁଜି ମଣ୍ଡା ଦୁଇଟା କରିଦେବି, ସେ ନଡ଼ିଆଟାକୁ ପୁର ବନେଇନେବି। ଆଉ ଏବେ ମୁଁ ଓହ୍ଲେଇ ନେଇଛି ଆଉ ତିନିଟା, ପୁଣି ଏବେ ଆଉ ଦୁଇଟା ପକେଇଦେବା। ତ ଏପଟେ ଦେଖନ୍ତୁ, ଶିବମ ଆସିକି ବସିକି ଖାଇଲାଣି। କେମିତି ଲାଗୁଛି ବାବା? ବଢ଼ିଆ ଲାଗୁଛି ନା? ତ ଫ୍ରେଣ୍ଡସ୍, ଦେଖନ୍ତୁ, କାହ୍ନା ନାଇଁ, ଶିବମ, ରାହୁ, କାହ୍ନା ତିନି ଜଣ ବସିକି ଖାଇବା ଷ୍ଟାର୍ଟ କରିଦେଇ ସାରିଲେଣି। ନଳି, ପାମ୍ପଡ଼, ସୁଜି ମଣ୍ଡା। ଏପଟେ ମୁଁ ବି ଖାଉଛି। ହୁଁ। ଇଏ କ'ଣ? ହୁଁ। କାହ୍ନା, କେମିତି ଲାଗୁଛି?
ବଢ଼ିଆ।
ହୁଁ, ତା ତ ସବୁ ବଢ଼ିଆ ଲାଗୁଛି। ଥଣ୍ଡା ହେଲାଣି, ଥଣ୍ଡା ହେଲାଣି। କୁପାରୀ ବାହାରକୁ ତାହେଲେ, ଥଣ୍ଡା ହେଲାଣି, କୁପାରୀ ବାହାରକୁ ତାହେଲେ ନେଇଯିବି।
କଣ କରିକି ଆଇଲ? ସାରୁ ପକେଇଲ?
ହାଇ ଦୁନିଆ ତ ହଉଛି ପାଣି ମାରିଲେ ସେଇଟା।
ହଁ, କୋଉଠି ସେଟା? ସେଟା କୋଉଠି?
ଏଇ ଯୋଉ ପାଇପ୍ ଯୋଉ ପୋତି ନାହାନ୍ତି ନା?
ସେଟା କୋଉଠି? ସେ ବିଲର ନା କାହା ଗାଁର ପଶିଥିଲା?
ସେଇ ଗାଁରେ ଗୋଟେ ଜଣ ଡାକିଲେ ଏଇଠି ଆଜି।
ସେ ଡାକିଲେ ତାଙ୍କର ଯାଇକି ଧୋଇକି ଆଇଲ। ତ ଆଜି ହେଇଛି ଅଜ୍ଞାନ ଘାଣ୍ଟ, ଅଜ୍ଞାନ ଘାଣ୍ଟ।
ମାନେ? ମାନେ କଣ ଲୋ?
ମାନେ ହଉଛି ଅଜ୍ଞାନ ଘାଣ୍ଟ ମାନେ କିଛି ଜାଣିନାହିଁ, କ'ଣ କ'ଣ ମିଶିକି ସବୁ ଘାଣ୍ଟ ହେଇଛି କିଛି ଜଣା ନାହିଁ। ଅଜ୍ଞାନ ଘାଣ୍ଟ ମାନେ ଏତେ ସାରା ଜିନିଷ ମିଶିଛି, ସେଇଥିପାଇଁ ତା ନାଁ ଦେଇଛି ଅଜ୍ଞାନ ଘାଣ୍ଟ। ବୋଇତାଳୁ, ଆଳୁ, ଜହ୍ନି, ମାଂସନାଡ଼ି ଆଉ ବିଲାତି, ଡାଲି, ମସୁର ଡାଲି, ମଟର, ଆଉ କ'ଣ ଏତିକି ନା କ'ଣ ସବୁ ମିଶିକି ହେଇଛି ଆଜି ଅଜ୍ଞାନ ଘାଣ୍ଟ। ଆମେ ଟିକେ ଚାଖିଲ, ଲୁଣ ହେଇଛି ନା? ଚାଖ ଟିକେ, ଚାଖ ଟିକେ, ଲୁଣ ହେଇଛି ନା ନାଇଁ? ମତେ ଚାଖ ଟିକେ, ମୁଁ ଫୁକି ଦଉଛି, ନିଅ। ଥଣ୍ଡା କରିଦେଲି ବା ଫୁକି ଦେଇକି। ଢାଳି ହବ।
ମମି ଆଜି ବିଲରେ ବହୁତ ବନେଇଛି, ପକେଇ ଦେଇଛି।
ଏପଟେ ବାପା ଆମର ବସି ଭାତ ଖାଉଛନ୍ତି। ଏପଟେ ହିରୋଇନ ଆମର ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ଏପଟେ ଇଏ ହିରୋ ଆମର ବସିକି ଟିଭି ଦେଖୁଛନ୍ତି। ଚାଲ ଭାତ ଖାଇବା, ଚାଲ ଚାଲ ଚାଲ, ଭୋକ ଲାଗିଲାଣି, ଚାଲ।